ଆଜି ସାରା ରାଜ୍ୟ ପାଳନ କରୁଛି କୃଷକ ଅଧିକାର ଦିବସ। ସମସ୍ତ ଜିଲ୍ଲାର ସଦର ମହକୁମାରେ ଅନଶନ କରୁଛନ୍ତି ଚାଷୀ। ଯାଜପୁର ରସୁଲପୁର ବ୍ଲକ ଅର୍ତିଆ କୁସୁନପୁର ଗାଁ ଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କୃଷକ ଅଧିକାର ଦିବସ ପାଳନ କରାଯିବ। ଏଠାରୁ ସମଗ୍ର ରାଜ୍ୟକୁ କୃଷକ ଅଧିକାର ଯାତ୍ରାର ଶୁଭାରମ୍ଭ ହେବ। ସକାଳେ ଅନଶନ ସ୍ଥଳରୁ ଶାନ୍ତି ଶୋଭାଯାତ୍ରା ବାହାରି ସଭାମଞ୍ଚ ନିକଟରେ ପହଞ୍ଚିବ। ସେଠାରେ ଆନୁଷ୍ଠାନିକ ଭାବରେ କୃଷକ ଅଧିକାର ଦିବସ ପାଳନ କରାଯିବ। ନବନିର୍ମାଣ କୃଷକ ସଂଗଠନର ଏ ଆନ୍ଦୋଳନକୁ ସବୁ ଦିଗରୁ ସମର୍ଥନ ମିଳିଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଚାଷୀଙ୍କ ପାଇଁ ପ୍ରେଷ୍ଟିଜ, ପ୍ରାଇସ୍ ଏବଂ ପେନ୍ସନର ଦାବିରେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛି ନବନିର୍ମାଣ କୃଷକ ସଂଗଠନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କେମିତି ଅଛି ବର୍ତ୍ତମାନ ସମୟରେ ଚାଷୀ ସମାବେଶ ଏବଂ ଚାଷୀମାନଙ୍କର ଆନ୍ଦୋଳନର ଚିତ୍ର?
ହଁ ସଂଗ୍ରାମ, ପ୍ରଥମେ କହିବା ପାଇଁ ଚାହିଁବି, ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଥମେ ସେ ଚାଷୀମାନଙ୍କୁ ଧୋକା ଦେଇଛନ୍ତି। ତାହାରି ପ୍ରତିବାଦରେ ସେମାନଙ୍କର ଯେଉଁ ମୁଖ୍ୟ ଦାବି ଥିଲା ପ୍ରାଇସ୍, ପେନସନ୍, ପ୍ରେଷ୍ଟିଜ ଯେଉଁ ଦାବି ଥିଲା, କିନ୍ତୁ ରାଜ୍ୟ ସରକାର ବା ସେମାନଙ୍କର ଦାବି ଗ୍ରହଣ କଲେନି। କିନ୍ତୁ ପୋଲିସ ସେମାନଙ୍କ ଉପରେ ଜୁଲୁମ କଲା ଗତ ଡିସେମ୍ବରରେ। ତାହାର ପ୍ରତିବାଦରେ ପାଖାପାଖି ଯିଏ ରାଜ୍ୟ ସଂଯୋଜକ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଅକ୍ଷୟ କୁମାର, ପାଖାପାଖି 22ରୁ 23 ଦିନ ଅନଶନ କଲେଣି। ଇଏ ହେଉଛି ରସୁଲପୁର ସ୍ଥିତ କୁସୁନପୁର ଗ୍ରାମରେ। ପାଖାପାଖି ଆଜି ଯାହା କାର୍ଯ୍ୟକ୍ରମ ରହିଛି ଅପଡେଟ୍ ଦେବା ପାଇଁ ଚାହିଁବି। ଆଜି ସେମାନଙ୍କର ବିଶାଳ ସମାବେଶ ରହିଛି। ଯାଜପୁର କୋଣ ଅନୁକୋଣରୁ ଚାଷୀ ଭାଇମାନେ ଏକତ୍ରିତ ହେଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଗୋଟେ ମେସେଜ ଦେବେ, ଚାଷୀ କ'ଣ କରିପାରନ୍ତି, ରାଜ୍ୟର ଚାଷୀ କ'ଣ ରାଜ୍ୟ ସରକାରଙ୍କୁ କ'ଣ ଶିକ୍ଷା ଦେଇପାରନ୍ତି। ଏହା ପ୍ରତିବାଦରେ ଦେଖିପାରୁଥିବେ, ଇଏ ହେଉଛି ପେଣ୍ଡେଲ ହେଇଛି। ପାଖାପାଖି 5ରୁ 6 ହଜାର ଚାଷୀ ଆସିବେ, ସଂଗଠିତ ହେବେ ଏବଂ ସେମାନଙ୍କର ଯେଉଁ ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆସିବେ, ଚାଷୀମାନଙ୍କୁ ଉଦ୍ବୋଧନ ଦେବେ। କିନ୍ତୁ ଆଉ ଗୋଟେ କଥା ଜଣାଇବା ପାଇଁ ଚାହିଁବି ଯେ ଆଜି ଯେଉଁ ରାଜ୍ୟର ଚାଷୀମାନେ ରହିଛନ୍ତି, ସେମାନେ ପ୍ରତ୍ୟେକ ଜିଲ୍ଲାରେ ବା 29ଟି ଜିଲ୍ଲାରେ ପାଖାପାଖି ଆଜି ସେମାନେ ଚାଷୀ ଆନ୍ଦୋଳନ କରିଛନ୍ତି ଏବଂ ସେମାନଙ୍କର ଚାଷୀ ଅଧିକାର ଦିବସ ପାଳନ କରିଛନ୍ତି। କାହିଁକି ରାଜ୍ୟ ସରକାର ସେମାନଙ୍କର ଦାବି ଗ୍ରହଣ କରିନାହାନ୍ତି, ଇଏ ସବୁଠାରୁ ଗୋଟିଏ ବଡ଼ ପ୍ରସଙ୍ଗ। ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ହରିୟାଣା ହଉ କି ଅନ୍ୟ ଷ୍ଟେଟ୍ରେ ଯେଭଳି ଚାଷୀକୁ ସମ୍ମାନ ଦିଆଯାଉଛି, ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ସେମାନଙ୍କୁ ମୂଲ୍ୟ ଦିଆଯାଉଛି, କିନ୍ତୁ ରାଜ୍ୟ ସରକାର ବା ନବୀନ ବାବୁ ସେମାନଙ୍କର ଚାଷୀ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଦେଉନାହାନ୍ତି କି ଚାଷୀମାନଙ୍କୁ ଏଠି ବୁଝିପାରୁନାହାନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ଦେଖିପାରୁଥିବେ କେତେ ଚାଷୀ ଭାଇମାନେ ସଂଗଠିତ ହେଇଛନ୍ତି ଏବଂ ରାଜ୍ୟ ସହସଂଯୋଜକ ଅଛନ୍ତି ଶେଷଦେବ ନନ୍ଦ। କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ରାଜ୍ୟ ସରକାରଙ୍କୁ ଗୋଟେ ମେସେଜ ଦେବେ?
ଇଏ ସରକାର ଯେଉଁ ଚାଲିଛି, ଆପଣ ଦିଲ୍ଲୀ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, ଆଙ୍କର ଦୁଇଟା କାମ ହେଉଛି କର୍ମଚାରୀଙ୍କୁ ପଇସା ଦେବେ, କର୍ପୋରେଟକୁ ଦେବେ, ରିଲାଏନ୍ସକୁ ଦେବେ, ଟାଟାକୁ ଦେବେ, ଅଦାନୀକୁ ଦେବେ, କିନ୍ତୁ ରସଲପୁର କୋବି ଚାଷୀକି ଦେବେ ନାହିଁ, ଧାନ ଚାଷୀକି ଦେବେ ନାହିଁ, କପା ପାଇଁ ଦେବେ ନାହିଁ, ମକା ଦେବେ ନାହିଁ, ଆଖୁ ପାଇଁ ଦେବେ ନାହିଁ। ଆ ବିରୁଦ୍ଧରେ ଚାଷୀମାନେ ପ୍ରମାଣ କରିଦେବେ ଯେ କଂଗ୍ରେସ, ବିଜେଡି, ବିଜେପିର ଯେଉଁ ଭଡ଼ାଟିଆ ହେଇକି ଜୀବନ ସାରା ଲଢୁଥିଲେ, ସେ କଥା ନ କରିକିରି ଅନ୍ୟ ଦଳରେ ରହିପାରନ୍ତି, କିନ୍ତୁ ନିଜସ୍ୱ ସଂଗଠନ କରି ସରକାରକୁ ତାକତ ଦେଖାଇବେ ଯେ 70 ବର୍ଷ ଭିତରେ କୃଷି କ୍ଷେତ୍ର ପ୍ରତି ଅବହେଳା କରିଛ, ଜମିକି ପାଣି ଦେଇନ, କୋଲ୍ଡ ଷ୍ଟୋର କରିନ, ଗୋଦାମ ଘର କରିନ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କରିନ। ଆରି ବିରୁଦ୍ଧରେ ଅର୍ତିଆ କୁସୁନପୁରରେ ସମାବେଶ ହେଉଛି, ହଜାର ହଜାର ଲୋକ ଆସୁଛନ୍ତି। ଓଡ଼ିଶାର ବିଶିଷ୍ଟ ଜନ ଆନ୍ଦୋଳନକାରୀ, ସାମାଜିକ କର୍ମୀ, ବିଭିନ୍ନ ଦଳର ପ୍ରମୁଖ ନେତା ସମସ୍ତଙ୍କୁ ଡକେଇବୁ। ଏଇଥିପାଇଁ ଏଠି ମିଟିଂ।
ଆଉ ଗୋଟେ ବଡ଼ କଥା କହିବା ପାଇଁ ଚାହିଁବି, ଯାଜପୁର ଜେନାପୁରରେ ମଧ୍ୟ ବିଶାଳ ସମାବେଶ ହେଇଥିଲା, ଚାଷୀ ଏକତ୍ରିତ ହୋଇଥିଲେ, ଯେଉଁଠି ମୂଳଦୁଆ ପଡ଼ିଥିଲା ଚାଷୀର। ଆଜି କ'ଣ ମେସେଜ ଦେବେ ରାଜ୍ୟ ସରକାରଙ୍କୁ ଆଉ କେତେ ଚାଷୀ ସଂଗଠିତ ହେବେ, କ'ଣ କାର୍ଯ୍ୟକ୍ରମ ରହିଛି?
ରାଜ୍ୟ ସରକାର ଯେଉଁ ଷାଣ୍ମାସିକ ପରୀକ୍ଷା ଦେବେ ପଞ୍ଚାୟତ ଇଲେକ୍ସନ, ତା ପୂର୍ବରୁ ସେ ପ୍ରମାଣ କଲେ ସପ୍ତମ ବେତନ କମିଶନ ଦେବେ, କର୍ମଚାରୀଙ୍କ ଦରମା ବଢ଼ାଇବେ, କିନ୍ତୁ ସାର ଉପରୁ ଯେଉଁ ସବସିଡି ଉଠାଇଥିଲେ ସେ ସବସିଡି ଲଗେଇବେ ନାହିଁ କି ଧାନରେ ବୋନସ୍ ଦେବେ ନାହିଁ। କି ଏଠି ଯେଉଁ ରସଲପୁର ପରିବା ଚାଷୀ ଆମେ ଦେଖୁଛୁ, ଏମାନଙ୍କଠୁ ପଞ୍ଜାବ ଢାଞ୍ଚାରେ ଆଙ୍କ କୋବି କିଆରି ପାଖରୁ ମଣ୍ଡି କରି ପରିବା ନେବେ ନାହିଁ। ଆରି ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଆପଣ ଦେଖୁଛନ୍ତି, ଆଉ କିଛି ସମୟରେ ପୂର୍ଣ୍ଣାଙ୍ଗ ଦେଖିବେ କିଭଳି ଭାବରେ।
ଦେଖିପାରୁଥିଲେ ନିଶ୍ଚିତ ଭାବରେ। ଆଉ ଗୋଟେ ଜଣାଇବା ପାଇଁ ଚାହେଁ, ଆଉ ଜଣେ କୃଷକ ଅଛନ୍ତି, ଭାଇ ଅଛନ୍ତି, କ'ଣ କହିବେ, କ'ଣ ମୁଖ୍ୟତଃ ଦାବି ରହିଛି, ଏ ଚାଷୀ ସଂଗଠିତ ହେଇଛନ୍ତି, କ'ଣ ସରକାରଙ୍କୁ ଗୋଟେ ଆହ୍ୱାନ ଦେବେ?
ଆମର ମୁଖ୍ୟ ଦାବି ହେଉଛି, ଆମେ ଯେଉଁ ଜିନିଷ ଉତ୍ପାଦନ କରୁଛୁ, ଧାନ, ବିରି, ମୁଗ, କୋଳଥ, ମାଣ୍ଡିଆ, ଆର ଉପଯୁକ୍ତ ମୂଲ୍ୟ ପାଇବା ଦରକାର, ଚାଷୀକି ସମ୍ମାନ ମିଳିବା ଦରକାର ଏବଂ 20 ବର୍ଷ ତଳରୁ ଯେ ମାଟିକୁ ଛୁଇଁ ଚାଷ କଲା ତାକୁ ମାସକୁ 5000 ଟଙ୍କା ଭତ୍ତା ପ୍ରଦାନ କରିବା ଦରକାର।
ନିଶ୍ଚିତ ଯାହା କହୁଥିଲେ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ମିଳିପାରୁନି। ଆଉ ଜଣେ ଅଛନ୍ତି ଏ ଗାଁର ଚାଷୀ, ମୁରବୀ ଚାଷୀ ଅଛନ୍ତି, କ'ଣ କହିବେ, ଆପଣଙ୍କ ଦାବି କ'ଣ ମୁଖ୍ୟତଃ?
ମୋର ଗୋଟିଏ ଦାବି ହେଉଛି, ପୋଲିସ ବାହିନୀ ଯେ ପ୍ରକାର ଏ ଗାଁ ଲୋକଙ୍କୁ ଦମନ କଲେ, ତାପରେ ସରକାର ଆମ ନାଁରେ କେସ୍ ଦେଲେ, ଆମର ଯେଉଁ ଆମଦାନୀ ହେଉଛି ଯେଉଁ କୃଷକ କୃଷିର ଜିନିଷ, ତାକୁ ଉଚିତ ମୂଲ୍ୟ ନାହିଁ। ଏଇ ଆପଣ ଦେଖନ୍ତୁ, ଆଗରେ କୋବି ଟଙ୍ଗା ହେଇଛି, ଆପଣ ଗୋଟେ ଟଙ୍କାରେ ଲୋକ ବି ନେବାକୁ ନାହାନ୍ତି। ଆମର ଉଚିତ ମୂଲ୍ୟ ଦରକାର। ସରକାର ତାର ଇଏ ନିର୍ଦ୍ଧାରଣ କରନ୍ତୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା କହି ରଖୁଥିଲେ ଯେ ଯେଭଳି ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଦିଆଯାଉ ନାହିଁ, ପୁଲିସ ଜୁଲମ କରୁଛି, ତାହାର ପ୍ରତିବାଦରେ ଆଜି ପାଖାପାଖି 5ରୁ 6 ହଜାର ଚାଷୀ ଏକତ୍ରିତ ହେଉଛନ୍ତି। ଇଏ ଦେଖିପାରୁଥିବେ କିଭଳି ଚାଷୀ ଗୋଟେ ବିଶାଳ ସମାବେଶ କରୁଛନ୍ତି ଏବଂ ଧୀରେ ଧୀରେ ଆସୁଛନ୍ତି। ଏ ବୈଠକରେ ସାମିଲ ହେବେ, ରାଜ୍ୟ ସରକାରଙ୍କୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ମେସେଜ ଦେବେ। ଇଏ ଦେଖିପାରୁଥିବେ କିଭଳି ଭାବରେ ରାଲି କରୁଛନ୍ତି। ରାଜ୍ୟରେ ଦେଖିବେ ଯାଜପୁର କୋଣ ଅନୁକୋଣରୁ ସବୁ ଚାଷୀ ଆସୁଛନ୍ତି, ସଂଗଠିତ ହେଇଛନ୍ତି। ଦେଖିପାରୁଥିବେ ସଂଗ୍ରାମ, ଗୋଟେ ବଡ଼ କଥା ଯେ କାହିଁକି ରାଜ୍ୟ ସରକାର ସେମାନଙ୍କ ଦାବି ଗ୍ରହଣ କରୁନାହାନ୍ତି, ନ୍ୟାଯ୍ୟ ଦାବି ଗ୍ରହଣ କରୁନାହାନ୍ତି। ପରେ ପରେ ରାଜ୍ୟ ସରକାର ତାଙ୍କୁ ପୁଲିସ ସାହାଯ୍ୟରେ ସେମାନଙ୍କୁ ଜୁଲମ କରୁছে। ଇଏ ହେଉଛି ରାଜ୍ୟ ସରକାରଙ୍କର ସ୍ଥିତି। ଆଉ ଗୋଟେ କଥା କହିବା ଚାହିଁବି ଯେ ରାଜ୍ୟ ସରକାର ବାରମ୍ବାର କ୍ୟାବିନେଟ୍ ବୈଠକ କରୁଛନ୍ତି ଯେ ରାଜ୍ୟ ଚାଷୀମାନଙ୍କର ସମସ୍ୟା ଉପରେ କିଭଳି ସମାଧାନ କରିବେ, କିନ୍ତୁ ସେଇ ଯେଉଁ କ୍ୟାବିନେଟ୍ ମିଟିଂ ହିସାବରେ ରହିଛି ଯାଉଛି, କିନ୍ତୁ ସେମାନଙ୍କର ସମସ୍ୟା ସମାଧାନ ହେଇପାରୁନାହାନ୍ତି। ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ଆଜି, କ'ଣ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେବେ?
ମୁଁ ଆଜି ରାଜ୍ୟ ସରକାରଙ୍କୁ ଏଇ ଆହ୍ୱାନ ଦେବାକୁ ଚାହୁଁଛି ଯେ ପ୍ରତି 5 ବର୍ଷ ଥରେ ସରକାରଙ୍କର ନିଦ ଭାଙ୍ଗେ, କେବଳ ଇଲେକ୍ସନ ଆସିଲେ, ଆଗରୁ କୌଣସି ନିଦ ତାଙ୍କର ଭାଙ୍ଗେ ନା। କିନ୍ତୁ ଆଜି ଅକ୍ଷୟ ବାବୁଙ୍କର ଆହ୍ୱାନରେ ଆଜି ଚାଷୀମାନଙ୍କର ଯେଉଁ ନିଦ ଭାଙ୍ଗିଛି, ଆଉ ସରକାରଙ୍କୁ ଭବିଷ୍ୟତରେ ଶୋଇଦେବେ ନାହିଁ ବୋଲିକିରି ମୁଁ ସରକାରଙ୍କୁ ଏ ଆହ୍ୱାନ ଦେବି, ସିଏ ଆଜି ସବୁଦିନ ପାଇଁ ତାଙ୍କ ନିଦ ଭାଙ୍ଗି ଦେଇ ଆଜି ଚାଷୀମାନଙ୍କ ଖବର ସେମାନେ କେମିତି ଯଥାଶୀଘ୍ର ବୁଝିବା ପାଇଁ।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା କହୁଥିଲେ ଯାଜପୁରରେ ଚାଷୀ ସଂଗଠିତ ହେଇଛନ୍ତି, ସାରା ରାଜ୍ୟକୁ ମେସେଜ ଦେବେ କିଭଳି ଚାଷୀ ସଂଗଠିତ ହେବେ, ରାଜ୍ୟ ସରକାରଙ୍କୁ ଗୋଟେ ମେସେଜ ଦେବେ ଚାଷୀ କ'ଣ କରିପାରନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ଉଚିତ ଜବାବ। ଏପଟେ ଦେଖିପାରୁଥିବେ ଆବାଳ ବୃଦ୍ଧ ବନିତା ସମସ୍ତେ ଚାଷୀ ସଂଗଠିତ ହେଇଛନ୍ତି ଏବଂ ଆସୁଛନ୍ତି, ଏଠି ବୈଠକରେ ସାମିଲ ହେବେ ଏବଂ ସରକାରଙ୍କୁ ନିଶ୍ଚିତ ଦାବି ଗ୍ରହଣ କରିବା ପାଇଁ ସେ ଦାବିପତ୍ର ଦେବେ। ଏବଂ ଦେଖିପାରୁଥିବେ କିଭଳି ଭାବରେ ଚାଷୀମାନେ ସଂଗଠିତ ହେଇଛନ୍ତି ଏବଂ ସେମାନଙ୍କର ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ଆପଣଙ୍କର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ ଅନ୍ୟମାନଙ୍କ ସହିତ। କୋବିର ଦର ଏ ଅଞ୍ଚଳରେ ଗୋଟିଏ ଟଙ୍କାରେ ମଧ୍ୟ କେହି ନେଉନାହାନ୍ତି, ତେଣୁ ଚାଷୀ ଉଦ୍ବେଗ ପ୍ରକାଶ କରିବା ସ୍ୱାଭାବିକ। ଏବଂ କୃଷକ ଅଧିକାର ଦିବସ ପାଳନ କରାଯାଉଛି, ସେମାନଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନର ଦାବିକୁ ସେମାନେ ପୁଣି ଥରେ ଦୋହରାଉଛନ୍ତି ରାଜ୍ୟ ସରକାରଙ୍କ ନିକଟରେ।